ପିଏମ୍ କିଷାନ ଟଙ୍କା ମିଳୁ ମିଳୁ ଏବେ ସିଏମ୍ କିଷାନ ଟଙ୍କା କଥା ଉଠିଲାଣି। ସିଏମ୍ କିଷାନ ଟଙ୍କା ବି ବହୁତ ଦିନରୁ ମିଳିନି। ଆଉ ସିଏମ୍ କିଷାନ ଯୋଜନାକୁ ନେଇକି ଯେହେତୁ ଏତେଟା ବି ଚର୍ଚ୍ଚା ହେଉନି, ବହୁତ ଲୋକ ଭୁଲି ବି ଗଲେଣି ସିଏମ୍ କିଷାନ ଯୋଜନା କଥା। ତେବେ ଦେଖନ୍ତୁ, ଗତକାଲି ପିଏମ୍ କିଷାନ ଯୋଜନାରେ 19ତମ କିସ୍ତିର 2000 ଟଙ୍କା ଚାଷୀ ଭାଇମାନଙ୍କୁ ଆସିଛି। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ କ'ଣ କରିବେ? ପୂର୍ବ ଭିଡ଼ିଓରେ ଅଲରେଡ଼ି ଆମେମାନେ ଆଲୋଚନା କରିଛେ। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଥରୁଟେ ନିଶ୍ଚୟ ଦେଖିନିଅନ୍ତୁ। ଆଜିର ଭିଡ଼ିଓରେ ଆମେ ସିଏମ୍ କିଷାନ ଯୋଜନା ବାବଦରେ କଥା ହେବା। ଆଗକୁ ଚାଷୀ ଭାଇମାନଙ୍କୁ ପୁଣି କେବେ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିବ? ଯେହେତୁ ଅଲରେଡ଼ି ପୂର୍ବ ଭିଡ଼ିଓରେ ଏନେଇ ବହୁତ ଗୁଡ଼ାଏ କମେଣ୍ଟ ଆସିଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ଆଉ ଏଇ ଯୋଜନାରେ କେବଳ ଚାଷୀ ଭାଇମାନଙ୍କୁ ନୁହେଁ, ଯେଉଁମାନେ ଭୂମିହୀନ ଚାଷୀ ବି, ସେମାନେ ବି ଟଙ୍କା ପାଇବେ। ଚାଲନ୍ତୁ ଭିଡ଼ିଓରେ ଏ ବାବଦରେ କଥା ହେବା। ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଆଗକୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଦୀର୍ଘ ବର୍ଷ ପରେ ଆମ ରାଜ୍ୟରେ ନୂଆ ସରକାର ଆସିବା ପରେ ପରେ ବା ବିଜେପି ସରକାର ଆସିବା ପରେ ପରେ ଏହି ସିଏମ୍ କିଷାନ ଯୋଜନା ନୂଆ କରିକି ଆରମ୍ଭ କରାଯାଇଛି। ପୂର୍ବ ସରକାରଙ୍କର ଯେଉଁ କାଳିଆ ଯୋଜନା ଚାଲି ଆସୁଥିଲା, ତାର ନାମକୁ ପରିବର୍ତ୍ତନ କରିକି ସିଏମ୍ କିଷାନ ଯୋଜନା ରଖାଯାଇଛି। କେନ୍ଦ୍ର ସରକାରଙ୍କର ଯେଉଁ ପିଏମ୍ କିଷାନ ଯୋଜନା ଚାଲୁଛି, ତାର ନାମକୁ ଟାଲି କରିକି ହିଁ ମୋହନ ସରକାର କାଳିଆ ଯୋଜନା ନାମକୁ ପରିବର୍ତ୍ତନ କରିକି ସିଏମ୍ କିଷାନ ଯୋଜନା କରିଛନ୍ତି। କାଳିଆ ଯୋଜନାରେ ବି ଯେମିତି ଦୁଇଟି ଇନଷ୍ଟଲମେଣ୍ଟରେ ବର୍ଷକୁ 2-2 ହଜାର କରିକି 4000 ଚାଷୀଙ୍କୁ ମିଳୁଥିଲା, ସିଏମ୍ କିଷାନ ଯୋଜନାରେ ବି ଠିକ୍ ସେହିପରି ଗୋଟେ ବର୍ଷରେ ଦୁଇଟି କିସ୍ତିରେ 2-2 ହଜାର କରିକି 4000 ଟଙ୍କା ମିଳିବ। ଯେବେଠୁ ନୂତନ ନାମକରଣ କରାଯାଇଛି କାଳିଆ ଯୋଜନାର ସିଏମ୍ କିଷାନ ଯୋଜନା ଭାବରେ, ସେବେଠୁ ଗୋଟେ ହିଁ ଇନଷ୍ଟଲମେଣ୍ଟର ଟଙ୍କା ମିଳିଛି ଗତ ବର୍ଷ ନୂଆଖାଇରେ। ତା ପରଠୁ ଏପର୍ଯ୍ୟନ୍ତ ଆଉ ଗୋଟେ ବି ଇନଷ୍ଟଲମେଣ୍ଟର ଟଙ୍କା ମିଳିନି। ତେଣୁ ଏଇ ଯୋଜନାକୁ ନେଇକି ସେତେଟା ଚର୍ଚ୍ଚା ବି ହେଉନି, ବହୁତ ଲୋକ ଭୁଲି ବି ଯିବେଣି ଏଇ ସିଏମ୍ କିଷାନ ଯୋଜନା ବାବଦରେ। ତେବେ ଯାହା ବି ହଉ, ଗତକାଲି ପିଏମ୍ କିଷାନ ଟଙ୍କା ମିଳିବା ପରେ ପରେ ସେ ଭିଡ଼ିଓରେ ବହୁତ ଗୁଡ଼ାଏ କମେଣ୍ଟ ଆସିଛି କି ଭାଇ, ସିଏମ୍ କିଷାନ ଯୋଜନା ଟଙ୍କା ପୁଣି କେବେ ମିଳିବ? ତେବେ ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ଚାଷୀ, ସେମାନେ ଗୋଟେ ବର୍ଷରେ ଦୁଇଟି ଇନଷ୍ଟଲମେଣ୍ଟରେ 2-2 ହଜାର କରିକି 4000 ଟଙ୍କା ଏହି ସିଏମ୍ କିଷାନ ଯୋଜନାରୁ ବା ଆମ ରାଜ୍ୟ ସରକାରଙ୍କ ତରଫରୁ ପାଇପାରିବେ। ପ୍ରଥମ ଇନଷ୍ଟଲମେଣ୍ଟ ବା ଗୋଟିଏ ଇନଷ୍ଟଲମେଣ୍ଟର ଟଙ୍କା ଆପଣଙ୍କୁ ଅକ୍ଷୟ ତୃତୀୟାରେ ମିଳିବ, ଆଉ ଗୋଟିଏ ଇନଷ୍ଟଲମେଣ୍ଟର ଟଙ୍କା ଆଗାମୀ ନୂଆଖାଇରେ ମିଳିବ। ପୂର୍ବ ସରକାରଙ୍କର କାଳିଆ ଯୋଜନାରେ ବି ଯେମିତି ଏହି ଦୁଇଟା ସମୟରେ ବା ନିର୍ଦ୍ଧାରିତ ସମୟରେ ଟଙ୍କା ମିଳୁଥିଲା, ଠିକ୍ ସେହିପରି ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେଣୁ ସିଏମ୍ କିଷାନ ଯୋଜନା ଟଙ୍କା ଆଗକୁ ପୁଣି ଆଉ ଗୋଟିଏ ଇନଷ୍ଟଲମେଣ୍ଟର ଅକ୍ଷୟ ତୃତୀୟାରେ ମିଳିବା ପାଇଁ ଯାଉଛି। ସମସ୍ତେ ଅପେକ୍ଷା କରନ୍ତୁ। ଏବେ ବି ସିଏମ୍ କିଷାନ ଯୋଜନାରେ ନୂତନ କରିକି ଆବେଦନ ଗ୍ରହଣ କରାଯାଉଛି। ଯଦି ଏଯାଏଁ ଆପଣମାନେ ଆବେଦନ କରିନାହାନ୍ତି, ନିଶ୍ଚିତ ଭାବରେ ଆବେଦନ କରିନିଅନ୍ତୁ। ଏବେ ଆପଣଙ୍କ ମନରେ ଯଦି ପ୍ରଶ୍ନ ଆସୁଥିବ, କାଳିଆ ଯୋଜନାରେ ଆପଣମାନେ ଆବେଦନ କରିଥିଲେ, ତାହେଲେ ସିଏମ୍ କିଷାନ ଯୋଜନାର ଆବେଦନ କରିବେ କି ନାହିଁ? କାଳିଆ ଯୋଜନାରେ ଯେଉଁମାନେ ବି ବେନିଫିସିଆରୀ ଥିଲେ ବା ହିତାଧିକାରୀ ଥିଲେ, ସେମାନଙ୍କର ନାମକୁ ସିଏମ୍ କିଷାନ ଯୋଜନାକୁ ଟ୍ରାନ୍ସଫର କରିଦିଆଯାଇଛି। ତେବେ ଆପ୍ଲାଇ ପୂର୍ବରୁ ସିଏମ୍ କିଷାନ ଯୋଜନାରେ ଯାଇକି ହିତାଧିକାରୀ ସେକ୍ସନରେ ଦେଖନ୍ତୁ, ସେଥିରେ ଆପଣଙ୍କର ନାମ ରହିଛି କି। ଯଦି ଆପଣଙ୍କର ନାମ ନାହିଁ, ତାହେଲେ ନୂଆ କରିକି ଆପଣମାନେ ଆବେଦନ କରିପାରିବେ। ଯଦି ଆପଣ ଜଣେ ପ୍ରକୃତ ଯୋଗ୍ୟ ଚାଷୀ, ଆପଣଙ୍କର ଆପ୍ଲିକେସନ ଏପ୍ରୁଭାଲ ହେଉଛି, ତାହେଲେ ସିଏମ୍ କିଷାନ ଯୋଜନାରେ ଆଗକୁ ଆପଣମାନେ ସାମିଲ ହେଇ ପ୍ରତ୍ୟେକ ବର୍ଷ ଦୁଇଟି ଇନଷ୍ଟଲମେଣ୍ଟରେ ଯେଉଁ 4000 ଟଙ୍କା ମିଳୁଛି, ତାର ବେନିଫିଟ୍ ଆପଣମାନେ ନେଇପାରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ପିଏମ୍ କିଷାନ ଆଉ ସିଏମ୍ କିଷାନ ଏଇ ଦୁଇଟି ଉଭୟ ଯୋଜନାରେ ଜଣେ ଚାଷୀ କେମିତି 10,000 ଟଙ୍କା ମୋଟ ଗୋଟେ ବର୍ଷରେ ପାଇପାରିବ, ସେ ବାବଦରେ କଥା ହେବା। ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆମେ ଅଛୁ। ଗୁଗୁଲରେ ସିଏମ୍ କିଷାନ ଯୋଜନା ସର୍ଚ୍ଚ କରିକି ଏଇ ଅଫିସିଆଲ ୱେବସାଇଟ୍କୁ ଆପଣମାନେ ବି ଆସିପାରିବେ। ଏଇ ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ହେଲେ ଆପଣ ଏଠି ଲଗ୍ଇନ୍ ବା ଚାଷୀ ପଞ୍ଜୀକରଣ ଯେଉଁ ଦୁଇଟି ଅପସନ୍ ରହିଛି, ଏଇ ଦୁଇଟି ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିକି ନିଜେ ଆପଣମାନେ ଚାହିଁଲେ ଆବେଦନ ବି କରିପାରିବେ। ତା ପୂର୍ବରୁ ଆସିକି ଚେକ୍ କରିନେବେ, ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନାମ ଅଛି କି। ଯଦି ନାମ ନଥିବ, ତାହେଲେ ଆଧାର ନମ୍ବର ଦେଇକି ଆପ୍ଲାଏ କରିନେବେ। ତା ବାଦ ତଳକୁ ଆସିବା ପରେ ପରେ ଏଠି ଦେଖିପାରିବେ, ପିଏମ୍ କିଷାନ ଯୋଜନା ଆଉ ସିଏମ୍ କିଷାନ ଯୋଜନା ଦୁଇଟି ଯୋଜନାର ନାମ ଅଲରେଡ଼ି ଏଠି ମେନସନ୍ କରାଯାଇଛି। ପିଏମ୍ କିଷାନ ଯୋଜନାରେ ଆପଣ ଯଦି ଏଲିଜିବଲ୍ ହୁଅନ୍ତି, 6000 ଟଙ୍କା ପାଇବେ। ସିଏମ୍ କିଷାନ ଯୋଜନାରୁ 4000 ଟଙ୍କା ପାଇବେ। ଯେଉଁମାନେ ଯୋଗ୍ୟ ଚାଷୀ, ଏଇ ଦୁଇଟି ଯୋଜନାରୁ ଗୋଟେ ବର୍ଷରେ 10,000 ଟଙ୍କା ପାଇପାରିବେ। ତେବେ ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନାରେ କେଉଁ ଚାଷୀ ଭାଇମାନେ ଅନ୍ତର୍ଭୁକ୍ତ ହୋଇପାରିବେ, ତା ତଳକୁ ପୁରା ଡିଟେଲ୍ସ, ଯୋଗ୍ୟତା ମାନଦଣ୍ଡ ବା ଗାଇଡ଼ଲାଇନ୍ ମଧ୍ୟ ସବୁ ରହିଛି। ଆପଣମାନେ ଆସିକି ପଢ଼ି ନେବେ ଅଧିକରୁ ଅଧିକ ସୂଚନା ପାଇଁ। ଏଥିରେ ଭୂମିହୀନ ଚାଷୀ ଭାଇମାନଙ୍କୁ ବି ଟଙ୍କା ମିଳିବ ସିଏମ୍ କିଷାନ ଯୋଜନାରେ, ପୂର୍ବରୁ କାଳିଆ ଯୋଜନାରେ ବି ଯେମିତି ମିଳୁଥିଲା। ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀ 12,500 ଟଙ୍କା ପାଇପାରିବେ। ଗୋଟେ ଇନଷ୍ଟଲମେଣ୍ଟରେ 2-2 ହଜାର କରିକି ହିଁ ମିଳିବ। ତେବେ ପ୍ରଥମେ ଯେଉଁ ଗତ ବର୍ଷ ନୂଆଖାଇରେ ମିଳିଥିଲା, ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିନଥିଲା। ଆଶା କରାଯାଉଛି କି ଏଇ 2500 ସେମାନଙ୍କୁ ଟଙ୍କା ମିଳିବ ବୋଲି। ତେଣୁ ଯେଉଁମାନେ ଭୂମିହୀନ ଭାବରେ ବି ଯଦି ଚାହୁଁଛନ୍ତି ପଞ୍ଜୀକରଣ କରିବା ପାଇଁ, କରିପାରିବେ। ବା କାଳିଆ ଯୋଜନାରେ ବି ଯେଉଁମାନେ ଭୂମିହୀନ ହିସାବରେ ପଞ୍ଜୀକୃତ ହେଇକି ଚାଷୀମାନେ ଥିଲେ, ସେମାନଙ୍କର ନାମକୁ ବି ଅଟୋମେଟିକାଲି ଟ୍ରାନ୍ସଫର କରିଦିଆଯାଇଥିବ ଏଇ ସିଏମ୍ କିଷାନ ଯୋଜନା ପୋର୍ଟାଲକୁ। ତେବେ ଯେବେ ବି ଆଗାମୀ ଦିନରେ ଟଙ୍କା ମିଳିବ ସିଏମ୍ କିଷାନ ଯୋଜନାର, ଭୂମିହୀନ ଚାଷୀ ଭାଇମାନଙ୍କୁ ବି ଟଙ୍କା ମିଳିବ। ତେବେ ଅପେକ୍ଷା କରନ୍ତୁ। ସିଏମ୍ କିଷାନ ଯୋଜନାର ତାରିଖ ତ ଆପଣମାନଙ୍କୁ ପୂର୍ବରୁ କହିଲି। ଏ ନେଇ ଆଗକୁ ଅଫିସିଆଲି ଘୋଷଣା ହେବା ପରେ ବି ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଯଦି କାହାର କୌଣସି ଷ୍ଟାଟସ୍ରେ ବା କୌଣସି କିଛି କେଉଁଠି ତ୍ରୁଟି ଥାଏ, ଅସୁବିଧା ଥାଏ, ନିଶ୍ଚିତ ସେ ବାବଦରେ ଆମକୁ କମେଣ୍ଟ କରିକି ଜଣାଇପାରିବେ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ସବୁ ସମୟରେ ଆପଣମାନଙ୍କର ହେଲ୍ପଫୁଲ୍ ହେଲା ଭଳି ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।